Reporters Today, Odisha's fastest growing web news channel.
ଆଜି ଓଡ଼ିଶା ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆଜି ପୂର୍ବାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଶାହାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ସମେତ ବହୁ ବରିଷ୍ଠ ନେତା, ଆଶାକର୍ମୀ ଓ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ସ୍ୱାଗତ ଜଣାଇଥିଲେ। ଏହାପରେ ପୁରୀରେ ଅନୁଷ୍ଠିତ ହେଉଥିବା ବିଜେପି ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀରେ ଯୋଗ ଦେବା ପାଇଁ ପୁରୀ ଅଭିମୁଖେ ଯାତ୍ରା କରିଥିଲେ ଶାହା। ଏହି କାର୍ଯ୍ୟକାରିଣୀରେ ଯୋଗ ଦେଇ ଅମିତ ଶାହା ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ଶାହା ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି କହିଥିଲେ, ଆଜିର ଏହି ସମାବେଶ ନବୀନ ସରକାରଙ୍କ ମୃତ୍ୟୁର ଘଣ୍ଟି ହେବ। ବିଗତ 4 ବର୍ଷ ମଧ୍ୟରେ ଓଡ଼ିଶାରେ 14 ଜଣ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରାଯାଇଛି। ଆଗାମୀ ନିର୍ବାଚନରେ ବିଜେପି ଏହାର ପ୍ରତିଶୋଧ ନେବ। 2019 ନିର୍ବାଚନରେ ଓଡ଼ିଶାରେ ନିଶ୍ଚିତ ଭାବେ ବିଜେପି ସରକାର ଗଠନ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଥିଲେ ଶାହା। ସେହିପରି ଏହି ସମାବେଶରେ ମହିଳାଙ୍କ ସୁରକ୍ଷା କଥା ଉଠାଇ ଶାହା କହିଥିଲେ, ମହିଳାଙ୍କୁ ଦୁର୍ବ୍ୟବହାର ମାମଲାରେ ଓଡ଼ିଶା 1 ନମ୍ବର। ନବୀନ ସରକାରଙ୍କ ସମୟରେ ମହିଳାଙ୍କ ବିରୋଧରେ ହିଂସା 39% ବଢ଼ିଥିବା ବେଳେ ମହିଳାଙ୍କୁ ଯୌତୁକ ଜନିତ ନିର୍ଯାତନାରେ ଓଡ଼ିଶା 4 ନମ୍ବରରେ ରହିଛି। ଆହୁରି ମଧ୍ୟ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରି କହିଛନ୍ତି, ଆଇଏଏସ୍ ଆଇପିଏସ୍ ମାନେ ଓଡ଼ିଶାରେ ଶାସନ କରୁଛନ୍ତି, ରାଜନେତାମାନେ ଅଫିସରଙ୍କ କଥାରେ ଉଠବସ ହେଉଛନ୍ତି। ବିଜୁ ଜନତା ଦଳରେ ଆଉ ବିଜୁଙ୍କ ଆଦର୍ଶ ନାହିଁ, ତେଣୁ ନବୀନ ବାବୁ ଶାସନ ଗାଦିରେ ବସିବାର ଅଧିକାର ହରାଇଛନ୍ତି ବୋଲି ଶାହା କହିଛନ୍ତି।
ମା ଭଉଣୀଙ୍କର ଭିତରେ ଓଡ଼ିଶାର 50% ମାତୃଶକ୍ତିଙ୍କ ପାଖରେ କେଉଁଭଳି ଭାବରେ ଏଇ ଜନକଲ୍ୟାଣକାରୀ ଉପଲବ୍ଧିର ବାର୍ତ୍ତା ସନ୍ଦେଶ ଲୋକଙ୍କର ପାଖରେ ପହଞ୍ଚିବ ଏବଂ ସେମାନଙ୍କର ଆସ୍ଥା ବିଶ୍ୱାସ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ଆମର ବୈଚାରିକ ଅଧିଷ୍ଠାନ ଉପରେ ବଢ଼ିବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବ, ସେଥିପାଇଁ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ବୈଠକରେ ଉପସ୍ଥିତ ହେଉଛନ୍ତି। ଏହି ଅବସରରେ ଭାରତୀୟ ଜନତା ପାର୍ଟି ଶକ୍ତି କେନ୍ଦ୍ର ସ୍ତରର ସମସ୍ତ ମା ଭଉଣୀମାନଙ୍କୁ, ଯୋଗ୍ୟ ମା ଭଉଣୀମାନଙ୍କୁ, ସକ୍ଷମ ମା ଭଉଣୀମାନଙ୍କୁ ନିମନ୍ତ୍ରଣ କରିଛି। ବହୁତ ସଂଖ୍ୟାରେ ମା ଭଉଣୀମାନେ ଆଉ ଉପସ୍ଥିତ ରହିବେ, ତାଙ୍କୁ ମଧ୍ୟ ମାର୍ଗଦର୍ଶନ କରିବାର କାର୍ଯ୍ୟକ୍ରମ ରଖାଯାଇଛି।
ଓଡ଼ିଶାରେ ବିଜେଡି ଶାସନକୁ ସମାପ୍ତ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିକୁ କ୍ଷମତାରେ ଆଣିବା ପାଇଁ ସମସ୍ତେ ସଂକଳ୍ପ ନେବେ, ନେଇଛନ୍ତି ଏବଂ ଦୁର୍ବାର ଶକ୍ତିରେ ସଂଗଠନକୁ ବଢ଼ାଇବାକୁ ସମସ୍ତେ ଲାଗିବେ, ଏଥିରେ କୌଣସି ସନ୍ଦେହ ନାହିଁ। ମା ଭଉଣୀମାନଙ୍କ ଭିତରେ ଯେପରି ଉତ୍ସାହ ଦେଖୁଛୁ, ଗାଁ ଗହଳିରୁ ପଇସା ଖର୍ଚ୍ଚ କରିକି ଗାଡ଼ି ଭଡ଼ା କରିକିରି ହଜାର ହଜାର ସଂଖ୍ୟାରେ ଆସୁଛନ୍ତି କାର୍ଯ୍ୟକର୍ତ୍ତାମାନେ। ବୁଥ ସ୍ତରରୁ ଗୋଟେ ଅତ୍ୟନ୍ତ ପ୍ରାମାଣିକ ସୁଦୃଢ଼ ସଂଗଠନର ଭିତ୍ତିଭୂମି ତିଆରି ହେଉଛି ଏବଂ ଭାରତୀୟ ଜନତା ପାର୍ଟିକୁ ଆଗାମୀ ନିର୍ବାଚନରେ ଯଶସ୍ୱୀ ସଫଳତା ପ୍ରଦାନ କରିବ।
ସେପଟେ ଶାହାଙ୍କ ଏହି ଗସ୍ତ ସମ୍ପର୍କରେ ଜବାବ ରଖିଛି ବିଜେଡି। ବିଜେଡି ନେତା ଦେବାଶିଷ ସାମନ୍ତରାୟ କହିଛନ୍ତି, 2 ଦିନ ତଳେ ମୋଦି ଆସିଥିଲେ, ଆଜି ଅମିତ ଶାହା ଆସିଛନ୍ତି, ତାହା ଓଡ଼ିଶାବାସୀଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
ମୁଖ୍ୟମନ୍ତ୍ରୀ କହିସାରିଛନ୍ତି କି ତାଙ୍କ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ସେ ଏଇଭଳି ପ୍ରକାର ମିଥ୍ୟା କହୁଛନ୍ତି। ଯଦି ସିଏ କ'ଣ କ'ଣ କରିବାକୁ କହିଥିଲେ ଭାରତବର୍ଷ ପାଇଁ କରିଛନ୍ତି କି ନାହିଁ, ଆମେ ତାଙ୍କୁ ପ୍ରଶ୍ନ ପଚାରିଛୁ, ମୁଖ୍ୟମନ୍ତ୍ରୀ ବି ପଚାରିଛନ୍ତି କି ତୁମର ଯେତିକ ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା ତାର ଆଜି ସ୍ଥିତି କ'ଣ, ସେଠି କେତେ ସ୍କାମ୍ ହେଇଛି, ତାର ସେ ଉତ୍ତର ଦିଅନ୍ତୁ, ତାପରେ ଆମ ଉପରେ ଟିପ୍ପଣୀ ରଖିବେ। 18 ବର୍ଷ ହେଲାଣି ମହିଳାମାନେ ଓଡ଼ିଶାରେ କେଉଁଠି ପହଞ୍ଚିଛନ୍ତି ନବୀନ ବାବୁଙ୍କ ଲାଗି ସାରା ରାଜ୍ୟବାସୀ ଜାଣିଛନ୍ତି। ଆଉ ସେଇ ମହିଳା ତାଙ୍କୁ ଉଚିତ ଜବାବ ଦେବେ 2019 ନିର୍ବାଚନ। କିଛି ପ୍ରଭାବ ନାହିଁ, ସେ ନିଜ ଦଳ କାମ କରିବାକୁ ଯିଏ ଯେଉଁଠିକି ଆସିପାରେ ଯାଇପାରେ, ସେଥିରେ ଆମର କିଛି କହିବାର ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ଓ ଧୀରେନଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡା ଏବଂ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।